ହ୍ୟାଲୋ ସାଙ୍ଗମାନେ, ଆଜି କ'ଣ ଆଉ ଏମିତି ଆଜି ସଜାସଜି କ'ଣ ପାଇଁ ହେଇଛନ୍ତି, ଚାଲନ୍ତୁ ଆଗକୁ ଦେଖିବା। ମୁଁ ସକାଳୁ ଶୋଇକି ଉଠି ପ୍ରଥମେ ଭଗବାନଙ୍କୁ ଓଳି କହିଗଲି, କାରଣ ମୋ ଦିନ ଆଜି କେମିତି ଭଲରେ କଟି ଆଗେ ପ୍ରାର୍ଥନା କରିଦେଲି। ତାପରେ ଘଣ୍ଟାକୁ ଦେଖିଲା ବେଳକୁ ରାଇଟ୍ 4ଟା। ଉଠି ପଡ଼ି ଟିକେ ଡିଆଁ ମାରି ପଳେଇ ଆସିଲି ଆଉ ଆଗେ ବ୍ରସ୍ ହେରିକା କରିଦେଲି। ଆଉ 4ଟା ରାତିରୁ କ'ଣ ପାଇଁ ଉଠିଛି ଜାଣିଛ? ଆଜି ହେଲା ପଞ୍ଚୁକ, ଯେହେତୁ 5 ଦିନ ସକାଳୁ ବୁଡ଼ ପକେଇ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଅଛି, କାରଣ ରାତି ଥିବ ମୁଁ ଯାଇ ପହଞ୍ଚିବି। ସେଥିପାଇଁ ବ୍ରସ୍ ଆଗେ କରିଦେଇକି ଏବେ ରେଡ଼ି ହେଇଗଲି ପୁରା ଗାଧୋଇବାକୁ। ଆଉ 2 ମିନିଟ୍ରେ ମୋ ଗାଧୁଆ ସରିଗଲା। ଏମିତି ଗାଧେଇଲି ଜାଣିଥିବେ। ଆଉ ଟିକେ ବାହାରି ପଡ଼ିଲି ଆଉ ରେଡ଼ି ହେଇଗଲି। ଆଉ ଟିକେ ଜଷ୍ଟ ଟିକେ ଖାଲି ପାଉଡ଼ର ଆଉ ଟିକେ ଲିପଷ୍ଟିକ୍ ଲଗେଇଦେଲି, ମୋର ମେକଅପ୍ ବାସ୍ ଖତମ। ଆଉ ମୁଁ ଟିକେ ଯେହେତୁ ସୁନ୍ଦରୀ ହେଇଗଲି, ଟିକେ ଷ୍ଟାଇଲ୍ ତ ନିଶ୍ଚୟ ମାରିବି ନା। ଆଉ ଭଗବାନଙ୍କ ପାଇଁ ଭୋଗ ଯାହା ଥିବ ଧରିକି ମୋ କାକି, ମୁଁ, ମୋ ବୋଉ ଆମେ ମିଶିକି ସମସ୍ତେ ବାହାରି ପଳେଇ ଚାଲିଲୁ ମନ୍ଦିର। ଆଉ ରାତି କେତେ ଅଛନ୍ତି ଆପଣମାନେ ଦେଖୁଥିବେ। ଆଉ ରାତିଆ ରାତି ଆମେ ଚାଲିଲୁ ମନ୍ଦିର କହି ଚାଲ କହିକି ଆମେ ଚାଲିଲୁ ମନ୍ଦିର। ଆଉ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମାନେ କାର୍ତ୍ତିକ ମାସରେ କୀର୍ତ୍ତନିଆ ମାନେ ସମସ୍ତେ କୀର୍ତ୍ତନ କରି ମନ୍ଦିରକୁ ଯାଆନ୍ତି, ତ ଆମ ଆଗେ ଆଗେ ସେମାନେ ଚାଲିଲେ, ଆମେ ତାଙ୍କ ପଛେ ପଛେ ଚାଲିଲୁ। ଆଉ ଡାଇରେକ୍ଟ ଯାଇ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଦେଖି ୱାଓ, କେତେ ବଢ଼ିଆ ମଜାରେ ସଜା ହେଇଛି, ବିଶ୍ୱାସ କରିବନି, ଆଖି ଲାଖି ଯାଉଛି। ଆଉ ଆଗେ ପ୍ରଥମେ ବୃନ୍ଦାବତୀ ମାଆକୁ ଓଳି କହି ଭିତରକୁ ପଳେଇ ଆସିଲୁ। ଆଉ ଭୋଗ ଯାହା କରିବା କଥା କରିଦେଲୁ। ଆଉ ଟିକେ ଚାଲନ୍ତୁ ଭିଡ଼ିଓ କରି ଦେଖେଇ ଦେଉଛି ଆମ ମନ୍ଦିରରେ କେତେ ଭିଡ଼ ଅଛନ୍ତି। ଏବେ ଟିକେ କମିଗଲେଣି, ଯେତେବେଳେ ଆମେ ଫାଷ୍ଟ ପଶିଥିଲୁ ଆମେ ଭିତରକୁ ବି ଯାଇପାରୁନଥିଲୁ। ଆଉ ପୁରା ଭିଡ଼ ଅଛନ୍ତି। ଆପଣମାନଙ୍କୁ ଚେଷ୍ଟା କରୁଛି ଭଗବାନଙ୍କୁ ଦେଖେଇବାକୁ, ଆପଣମାନେ ବି ଦେଖିପାରୁଥିବେ ଟିକେ ସାଇଡ଼୍ରେ ମାନେ ଠାକୁର ଦେଖାଯାଉଛନ୍ତି। ଆଉ ଠାକୁରଙ୍କୁ ଟିକେ ଦର୍ଶନ କରି ଆମେ ମା ଝିଅ ସବୁ ଆମେ ବାହାରି ପଳେଇଲୁ। ଆଉ ଆମ ବୁବୁନର ଗୋଟେ ସାଙ୍ଗ ଦେଖା ହେଇଗଲା, ତାକୁ ଟିକେ ଭିଡ଼ିଓରେ ନେଇ ଆସିଲୁ। ଆଉ ମା ଝିଅ ଆଉ ପଳେଇ ଆସିଲୁ ବାହାରିକି। ଆଉ ବାହାରିକି ଆସିଲା ବେଳକୁ ଆମ ମନ୍ଦିରରେ ଅଛି ସବୁଦିନ ମାନେ ଏମିତି ଖେଚୁଡ଼ି କରି ଦିଅନ୍ତି। ଆଉ ତାକୁ କିଏ ଛାଡ଼ିବ, ସେଇଟା ଯେହେତୁ ମୁଁ ଧରି ପଳେଇଆଇଲି। ଖାଏ ନ ଖାଏ ହେଲେ ଆଣିବାକୁ ଇଏ। ଆଉ ମୁଁ ଗୋଟେ ଧରି ପଳେଇ ଆସିଲି, ଆଉ ମୋ ବୋଉ ବି ଗୋଟେ ଧରି ପଳେଇ ଆସିଲୁ। ଆମେ ସାଙ୍ଗ ହେଇ 2 ଜଣ ମା ଝିଅ ଧରି ପଳେଇ ଆଇଲୁ। ଆଉ ଦେଖନ୍ତୁ ପୁରା ଫର୍ଚା ହେଇଗଲେ, ଆଉ ଲୋକ ଏମିତି ଯିବା ଆସିବା ବି କଲେ, ମାନେ ପୁରା ରାତିରୁ ପୁରା ଦିନ ହେଇଗଲା। ଆଉ ଏମିତି ହେଇ ଯିବୁ, ଚାଲନ୍ତୁ ଯିବା ଘରକୁ। ଆଉ ବାଟରେ ତ ଆପଣମାନେ ଜାଣିପାରୁଥିବେ ମାନେ ବାଟ କେମିତି, ଖାଲି ପାଦରେ ମୋତେ କେମିତି ଲାଗୁଥିବ। ଆଉ ବୋଉ ବି ନେଇ ଆସିଲେ, ମୁଁ ବି ନେଇ ଆଇଲି, ଆମେ 2 ଜଣ ସାଙ୍ଗ ହେଇ ଧରି ପଳେଇ ଆଇଲୁ। ଆଉ କାକିମା ଆଗରେ ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ ସବୁ ତାଙ୍କ ସାଉଣ୍ଡ ସିଷ୍ଟମ୍ କରିଛନ୍ତି। ଆଉ ମୁଁ ଖାଲି ପାଦରେ ଚାଲି ଚାଲି ବିଶ୍ୱାସ କରିବେନି ମୋ ଗୋଡ଼ ପୁରା ପୋଡ଼ିଲାଣି। ଆଉ ସେଠି ପଳେଇ ଆସି ଠାକୁର ପୂଜା ହେରିକା ସାରି ଦେଇକି ଏବେ ପଳେଇ ଆସିଲୁ ମୁର୍ଜ କରିବାକୁ। ଯେହେତୁ ପଞ୍ଚୁକ, ମୁର୍ଜ ତ ନିଶ୍ଚୟ କରିବା ନା, ଯେମିତି ସକାଳକୁ ଉଠିବା ବାଧ୍ୟ ସେମିତି ମୁର୍ଜ ବି କରିବା ବାଧ୍ୟ। ଆଉ ମୋ କାକିମାର ମୋର ମିଶିକି କରିଦେଲୁ। ଆଉ ଅଧା କରିଛନ୍ତି ଆଉ ମୁଁ ଟିକେ ଅଧା କଲର୍ ଫଲର୍ ଦେଇଦେଇ ଏବେ ମୁଁ ବି ବାହାରିଯିବି ମୋ କାମରେ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଚଟାପଟ ଲାଗି ପଡ଼ିଛି ମୁର୍ଜ କରିବାକୁ। ସେମିତି ଫାଷ୍ଟ ଦିନ ସେମିତି ଭଲ ଡିଜାଇନ୍ କରିଦେଇଛୁ ମାନେ ଯାଇଥାଇ। ଆଉ ଏବେ ଦେଖନ୍ତୁ ମାନେ ଘରଠୁ ବାହାରେ ଯାଇକି ଆମେ ସବୁଆଡ଼େ ସେମିତି ଯାଇଥାଇ ମୁର୍ଜ ପକାଇ ଦେଇଛୁ। ଆଉ ଯେଉଁ ଅବଢ଼ା ଆଣିଥିଲି ତାକୁ ଟିକେ ଖାଇ ଦେଇକି ଆଉ ମୋ ପେଟ ପୂଜା କରିଦେଲି। ମାନେ ମୋତେ ଟିକେ ବି ଖାଇଦେଲେ ମୋତେ ଭାଇ ଅଧିକା ଭଳିଆ ଲାଗିଲା। ମୁଁ ଟିକେ ଖାଇଦେଲି, ଆଉ ଟିକେ ଆମ ଘରେ ରଖିଦେଲି, ଆଉ କିଏ ଖାଇବେ କାଳେ। ତ ଖାଇ ପିଇ ଆଉ ମୁଁ ବାହାରି ପଳେଇ ଆସିଲି, ବାହାରି ଗଲି ମୋ କାମରେ। ମୋ ବୋଉ ମୋତେ ବିଦାୟ ଦେବାକୁ ଠିଆ ହେଇଛନ୍ତି, ଆଉ ମୋ ବାପା ମୋତେ ନେଇ ଚାଲିଛନ୍ତି ଛାଡ଼ିବାକୁ। ଆଉ ଆମେ ଆମ କାମରେ ଚାଲିଗଲୁ। ଆଉ ଯାଇକି ବିଶ୍ୱାସ କରିବେନି, ଠିଆ ହେଇନି ତ ବସ୍ ଆସି ପହଞ୍ଚିଗଲା। ଆଉ ବସ୍ରେ ପହଞ୍ଚି ବାହାରିଗଲୁ ମୋ ଜାଗାରେ। ଯଦି ଆଜିର ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ, like, comment, share and subscribe କରିବେ, ଜମା ଭୁଲିବେନି। ଆଉ ମୋର ଏମିତି ଭିଡ଼ିଓ ଗୁଡ଼ା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ବାଏ ବାଏ।